Hello everyone, welcome back to your favorite channel. So students, +3 first semester ପିଲାମାନଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ। ଯେଉଁମାନେ ଏଇ ବର୍ଷ, that means 2026ରେ +3 ଆଡ଼ମିସନ୍ ନେଇଛନ୍ତି, ସେମାନଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ। ଏଇ ଗୋଟେ ଭିଡ଼ିଓ ପରେ ନା ଆପଣଙ୍କୁ ଆଉ କୌଣସି ପ୍ରକାର ଭିଡ଼ିଓ ଦେଖିବାକୁ ପଡ଼ିବନି ସବଜେକ୍ଟ ରିଗାର୍ଡ଼ିଂ, କାହିଁକିନା ବହୁତ ସାରା ଡାଉଟ୍ ଆପଣଙ୍କର ଥାଏ ଯେ ଆମର ସବଜେକ୍ଟ ସବୁ କ'ଣ ରହିବ। ଏବେ ବି ମାନେ ବହୁତ ସାରା ପିଲା ଅଛନ୍ତି ଯେଉଁମାନେ କି ମେଜର କ'ଣ, ମାଇନର କ'ଣ ବୁଝିପାରୁନାହାନ୍ତି, ଫର୍ମ ଆପ୍ଲାଏ କଲାବେଳେ ଭୁଲ ବି କରୁଛନ୍ତି। ତ ସେଇଟା ଆପଣଙ୍କର ପୁରା କ୍ଲିୟର ହେଇଯିବ, ମେଜର କ'ଣ, ମାଇନର କ'ଣ। ଆପଣ ତ ଫର୍ମ ଆପ୍ଲାଏ ନିହାତି କରିଦେଇଥିବେ, ଆଉ ଯଦି ବି କରିନାହାନ୍ତି ତାହେଲେ ବି ଏଇ ଭିଡ଼ିଓଟି ଆପଣଙ୍କୁ ହେଲ୍ପ କରିବ, ଆପଣ ଯଦି ଜାଣିପାରୁନାହାନ୍ତି ମେଜର କ'ଣ, ମାଇନର କ'ଣ। ଆଉ ତା ସହିତ ଆପଣଙ୍କୁ ଏଇ ଭିଡ଼ିଓଟା ବହୁତ ହେଲ୍ପ କରିବ ଯଦି ଆପଣମାନେ +3 ବର୍ତ୍ତମାନ ସମୟରେ ଆଡ଼ମିସନ୍ କରିବାକୁ ବାହାରିଛନ୍ତି। That means ଆପଣ ଯଦି 2026ରେ +3 କରିବାକୁ ଯାଉଛନ୍ତି, ଆପଣ ନିହାତି ଜାଣିବା ଦରକାର ଯେ ଆକ୍ଚୁଆଲି ଏନ୍ଇପିରେ ଆମର କ'ଣ କ'ଣ ସବଜେକ୍ଟ ସବୁ ରହୁଛି। କାହିଁକିନା ଏଇଟା ବହୁତ ବଡ଼ ପ୍ରୋବ୍ଲେମ୍ ହେଇଥିଲା ଗତ ଥର। ପିଲାମାନେ ଜାଣିପାରୁନଥିଲେ ସବଜେକ୍ଟ କ'ଣ, ବାରମ୍ବାର ସବଜେକ୍ଟ କ'ଣ ସେମାନେ ଜାଣିପାରୁନଥିଲେ, ଆଉ ସେଠି ପ୍ରୋବ୍ଲେମ୍ ଫେସ୍ କରୁଥିଲେ କଲେଜରେ। ନା ତ ଠିକ୍ସେ କ୍ଲାସ୍ କରିପାରୁଥିଲେ, ନା ତ ଏକ୍ଜାମ୍ରେ ଭଲସେ ନିଜର ପ୍ରେଜେଣ୍ଟେସନ୍ ଠିକ୍ସେ ଦେଇପାରୁଥିଲେ, କାରଣ ସେମାନେ ସବଜେକ୍ଟ ହିଁ ଭଲସେ ଜାଣିନଥିଲେ। ପେପରଟା ଏଇ ଟାଇପ୍ର କରାହେଇଛି ଏନ୍ଇପିରେ, ଟିକେ ପିଲା ବୁଝିବା ଡିଫିକଲ୍ଟ ହେଇଯାଉଛି। ସୋ ଟିକେ ଯଦି ସିମ୍ପଲି ଆମେ ପିଲାକୁ ବୁଝେଇବା, ଦେନ୍ ସେ ବୁଝିପାରିବ, ହେଲା। ବଟ୍ ସେଇଟା କେହି କରନ୍ତିନି, ଆଉ ପିଲା ବି ହଇରାଣ ହେଇଯାଏ। ସୋ ଆପଣ କାଇଣ୍ଡଲି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଡାଉଟ୍ ବୋଲି କିଛି ରହିବନି, ଆପଣଙ୍କ ଡାଉଟ୍ ପୁରା ସମ୍ପୂର୍ଣ୍ଣ ରୂପେ କ୍ଲିୟର ହେଇଯିବ। ଆପଣ ଜାଣିଯିବେ ଯେ ପ୍ରକୃତରେ ମୋତେ ଫାଷ୍ଟ ସେମିଷ୍ଟାରରେ କେତେଟା ପେପର ପଢ଼ିବାର ଅଛି, କେତେ ମାର୍କର ଏକ୍ଜାମ୍ ହେବ, ଆଉ ମୋର ବ୍ୟାକ୍ ଯଦି ଲାଗୁଛି ତ କ'ଣ ମୁଁ କରିବି, ହେଲା। ବ୍ୟାକ୍ ଲାଗେ କେମିତି, କ'ଣ କେମିତି, ସବୁ ଡିଟେଲ୍ସ ଆପଣଙ୍କୁ କହିବି, ବୁଝିଲା? ତ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ୱିଦାଉଟ୍ ସ୍କିପ୍ରେ, ତାହେଲେ ହିଁ ଆପଣମାନେ ବୁଝିପାରିବେ। ଯଦି ଆପଣ ଏମିତି ସ୍କିପ୍ କରି କରି ଯିବେ, ଦେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣମାନେ ମିସ୍ କରିବେ, ପରେ କମେଣ୍ଟ କରିବେ, ହୁଏତ ରିପ୍ଲାଏ ଆପଣଙ୍କୁ ନ ଯାଇପାରେ। ଠିକ୍ ଅଛି? ଯେଉଁ କଥା ମୁଁ ଭିଡ଼ିଓରେ କହୁଛି, କାଇଣ୍ଡଲି ସେ ଜିନିଷ କମେଣ୍ଟ କରିବେନି। ଯଦି ମୁଁ କିଛି ନ କହୁଛି, ସେଇଟା ଆପଣ ମୋତେ କମେଣ୍ଟ କରିପାରିବେ। ଠିକ୍ ଅଛି? ତ ଯିବା। ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଆମେ ଯଦି ଦେଖିବା, +3 ଫାର୍ଷ୍ଟ ସେମିଷ୍ଟାରରେ ଆପଣଙ୍କୁ ବହୁତ ଡାଉଟ୍ ଆସୁଛି କେଉଁ ଜିନିଷକୁ ନେଇକି ନା ମେଜର ଜିନିଷକୁ ନେଇକି ଆଉ ମାଇନର ଜିନିଷକୁ ନେଇକି। ଠିକ୍ ଅଛି? ମେଜର କ'ଣ ଆଉ ମାଇନର କ'ଣ, ଆକୁ ନେଇକି ଆପଣଙ୍କର ପ୍ରବଳ ଡାଉଟ୍ ମୁଁ ଦେଖିଲିଣି। ବହୁତ ସାରା ପିଲା ପଚାରିଛନ୍ତି ମେଜର କ'ଣ, ମାଇନର କ'ଣ। ଦେଖନ୍ତୁ, ଆଗରୁ କ'ଣ ଥିଲା? ଆଗରୁ ଆମର ଅନର୍ସ ପେପରକୁ କୋର୍ ବୋଲି କୁହାହେଉଥିଲା। ଠିକ୍ ଅଛି? ଆଗରୁ ଅନର୍ସ ପେପରକୁ କୋର୍ ବୋଲି କୁହାହେଉଥିଲା। ବଟ୍ ଏବେ ଯେତେବେଳେ ଏନ୍ଇପି ଲାଗିଲା, ଏନ୍ଇପି ପରେ ଆଉ ଅନର୍ସ ପେପରକୁ କୋର୍ ବୋଲି କୁହାଯାଉନି, ତାକୁ ମେଜର ବୋଲି କୁହାଯାଉଛି। ଆଗରୁ ମାଇନର ବୋଲି କୁହାଯାଉଥିଲା କାହାକୁ ନା ଇଲେକ୍ଟିଭ୍ ପେପରକୁ। ଏବେ କ'ଣ କୁହାଯାଉଛି ନା ମାଇନର ବୋଲି କୁହାଯାଉଛି ଇଲେକ୍ଟିଭ୍ ପେପରକୁ। ଆଗରୁ ଇଲେକ୍ଟିଭ୍ ପେପର ଖାଲି କୁହାଯାଉଥିଲା, ମାଇନର ବୋଲି କିଛି ସେମିତି ୱାର୍ଡ଼ ହିଁ ନଥିଲା, ଇଲେକ୍ଟିଭ୍ କୁହାଯାଉଥିଲା। ଏବେ ସେଟାକୁ ମାଇନର କୁହାଯାଉଛି। ଆପଣ ବୁଝିପାରୁଛନ୍ତି ନା କିଛି ବୁଝିପାରୁନାହାନ୍ତି? ବୁଝିପାରୁନାହାନ୍ତି? ଆଉ ଟିକେ ସିମ୍ପଲ୍ ୱେରେ ଆପଣଙ୍କୁ ବୁଝାଉଛି। ଦେଖନ୍ତୁ, ସିଧା କଥା ହେଲା, ମେଜର କହିଲେ ଆପଣ ଯେଉଁ ବି ଅନର୍ସ ରଖିବେ, ହେଲା। ସପୋଜ୍ ଗୋଟେ ପିଲା ହିଷ୍ଟ୍ରି ଅନର୍ସ ରଖୁଛି, ସପୋଜ୍ ଗୋଟେ ପିଲା ଫିଜିକ୍ସ ଅନର୍ସ ରଖୁଛି, ସପୋଜ୍ ଗୋଟେ ପିଲା ପଲିଟିକାଲ୍ ସାଇନ୍ସ ଅନର୍ସ ରଖିଲା କି ଇଂଲିଶ ଅନର୍ସ ରଖିଲା, ଇକୋନୋମିକ୍ସ ଅନର୍ସ ରଖିଲା, ଯାହା ବି ଅନର୍ସ ରଖିଲା, ଓଡ଼ିଆ ଅନର୍ସ ରଖିଲା, କିଛି ବି, ସେଟାକୁ ଅନର୍ସଟାକୁ ମେଜର ବୋଲି କୁହାଯିବ। ବୁଝିହେଲା? ଆଉ ସେଇଟା ହିଁ ହେବ ଆପଣଙ୍କର ମେଜର। That means ତା ଉପରେ ହିଁ ଆପଣମାନେ ଷ୍ଟଡି କରିବେ। +3 3 ବର୍ଷ ହେଉ ବା 4 ବର୍ଷ ହେଉ, ଆପଣ ତାରି ଉପରେ ହିଁ ପଢ଼ିବେ। ଆଉ ସେଇ ସବଜେକ୍ଟକୁ ନେଇକି ହିଁ ଆପଣମାନେ ଯଦି ଚାହିଁବେ ଭବିଷ୍ୟତରେ ପିଜି ବି କରିବେ ସେଇ ସବଜେକ୍ଟ ଉପରେ, ଆଉ ସେଇ ସବଜେକ୍ଟରେ ହିଁ ଆପଣମାନେ ଲେକ୍ଚରସିପ୍ କରିପାରିବେ। ବୁଝିହେଲା? ତ ଏଇଠୁ ଆମେ ଏତିକି ଜିନିଷ ଜାଣିଲେ କି ମେଜର ସବଜେକ୍ଟଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ମାଇନର ତେଣିକି ଯାହା ହେଉ, ମେଜର ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଯେଉଁ ବି ମେଜର ସବଜେକ୍ଟକୁ ଆମେ ଚୁଜ୍ କରିବା, ବହୁତ ଭଲ ଭାବରେ ଆମେ ମେଜର ସବଜେକ୍ଟକୁ ଚୁଜ୍ କରିବା, ତାକି ସେଇ ସବଜେକ୍ଟଟା ଆଗକୁ ଯାଇକି ଆମକୁ ହେଲ୍ପ କରିବ। ଆଉ ସେଇ ସବଜେକ୍ଟ ପଢ଼ିବାକୁ ଆମକୁ ମଜା ଆସିବା ଦରକାର। ଏମିତି ନାହିଁ କି ମୁଁ ଗୋଟେ ଅନର୍ସ ଚୁଜ୍ କରିଦେଇଛି ବା ମେଜର ଚୁଜ୍ କରିଦେଇଛି, ସେ ମେଜର ପଢ଼ିବା ମୋତେ ଇଣ୍ଟରେଷ୍ଟ ନାହିଁ, ବା ସମସ୍ତେ କହୁଛନ୍ତି ସେଇଟା ଭଲ, ସେଥିରେ ଜବ୍ ଅପରଚ୍ୟୁନିଟି ଭଲ ଅଛି, ସେଇ ଆକର୍ଡ଼ିଂଲି ମୁଁ ଚୁଜ୍ କରୁଛି, ଦେନ୍ ବହୁତ ପ୍ରୋବ୍ଲେମ୍ ଆପଣମାନେ ପଡ଼ିବେ, ବ୍ୟାକ୍ ଲାଗିବ। ତା ସହିତ ଆପଣ ସେଇ ସବଜେକ୍ଟକୁ କଣ୍ଟିନ୍ୟୁ ବି କରିପାରିବେନି ପିଜି ଟାଇମ୍ରେ, ହେଲା। କାହିଁକିନା ଯେଉଁ ସବଜେକ୍ଟଟା ଆମକୁ ଭଲ ଲାଗେ, ଯଦି ଆମେ ସେଇ ସବଜେକ୍ଟଟା ନେବା, ସେଇ ସବଜେକ୍ଟକୁ ପଢ଼ିବାକୁ ଆମକୁ ଭଲ ଲାଗୁଥିବ, ଆମେ ସେଇ ସବଜେକ୍ଟ ପଢ଼ୁଥିବା, ଦେନ୍ ସେଥିରେ ଆମେ ନିହାତି କ୍ୟାରିୟର ବନାଇ ପାରିବା। ସବୁଥିରେ ଅପରଚ୍ୟୁନିଟି ଅଛି, ବାସ୍ କେଉଁଥିରେ ଅଧିକ, କେଉଁଥିରେ କମ୍। କିନ୍ତୁ ଆପଣଙ୍କର ଇଣ୍ଟରେଷ୍ଟ ଯେଉଁ ସବଜେକ୍ଟ ଉପରେ ଅଛି, ସେ ସବଜେକ୍ଟକୁ କେବେ ବି ଛାଡ଼ିକି ଅନ୍ୟ ସବଜେକ୍ଟକୁ ନିଅନ୍ତୁନି, ହେଲା। ଅନ୍ୟର ସଜେସନ୍ ନେଇକି ସେ ସବଜେକ୍ଟ ନେବିନି, ମୁଁ ଆଉ କେଉଁ ସବଜେକ୍ଟ ନେଇଯିବି, ନା, ସେଇଟା ନୁହଁ। ଆପଣଙ୍କୁ ଯଦି ଭଲ ଲାଗୁଛି ସେ ସବଜେକ୍ଟ, ଦେନ୍ ସେ ସବଜେକ୍ଟ ନିଅନ୍ତୁ। ବୁଝିହେଲା? ଅନର୍ସ କ'ଣ ବୁଝିଗଲେ? I think ବୁଝିଯାଇଥିବେ। ତାହେଲେ ଆମେ +3ରେ କେତେଟା ଫାର୍ଷ୍ଟ ସେମିଷ୍ଟର କଥା ମୁଁ କହୁଛି, କାହିଁକିନା ଆପଣଙ୍କର ସେମିଷ୍ଟର ୱାଇଜ୍ ଏକ୍ଜାମ୍ ହେବ। ତ ଫାର୍ଷ୍ଟ ସେମିଷ୍ଟରରେ ଆପଣଙ୍କର ଅଲଗା ପେପର ରହିବ, ସେକେଣ୍ଡ ସେମିଷ୍ଟର ପୁଣି ଅଲଗା ପେପର ରହିବ, ଥାର୍ଡ଼ ସେମିଷ୍ଟର ଅଲଗା, ଫୋର୍ଥ ସେମିଷ୍ଟର ଅଲଗା, ସେମିଷ୍ଟର ୱାଇଜ୍ ଆପଣଙ୍କର ଅଲଗା ଅଲଗା ପେପର ରହିବ। ଆପଣଙ୍କୁ ଫାର୍ଷ୍ଟ ସେମିଷ୍ଟର ଯଦି କହିବା, କାହିଁକିନା ଆମେ ସେକେଣ୍ଡ ସେମିଷ୍ଟର ତ ଏଇନା ଯିବାନି ନା, ଫାର୍ଷ୍ଟ ଇୟର ଆପଣ ଫାର୍ଷ୍ଟ ସେମିଷ୍ଟର ହିଁ ଦେବେ। ତ ଫାର୍ଷ୍ଟ ସେମିଷ୍ଟରରେ ଆପଣମାନେ କ'ଣ କ'ଣ ପେପର ସବୁ ପଢ଼ିବେ? ଦେଖନ୍ତୁ, ଆପଣଙ୍କୁ ଟୋଟାଲ୍ ଉପରେ ଛଅଟି ପେପର ପଢ଼ିବାକୁ ପଡ଼ିବ ଫାର୍ଷ୍ଟ ସେମିଷ୍ଟର। ମାଇଣ୍ଡଫୁଲି ଶୁଣନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ସେକେଣ୍ଡ ଟାଇମ୍ କମେଣ୍ଟ କରିବାକୁ ପଡ଼ିବନି କି ଅନ୍ୟ କାହାର ଭିଡ଼ିଓ ଦେଖିବାକୁ ପଡ଼ିବନି, ହେଲା, କି କାହାକୁ ଯାଇକି ପଚାରିବାକୁ ପଡ଼ିବନି। ଦେଖନ୍ତୁ, କ'ଣ ପଢ଼ିବା ଆମେ? ଛଅଟା ପେପର ଆମେ ପଢ଼ିବା। ଟୋଟାଲ୍ ଉପରେ କେତେଟା ପେପର? ଛଅଟା ପେପର। ଛଅଟା ପେପର କେତେ ମାର୍କ? 600 ମାର୍କ। ଠିକ୍ ଅଛି? ଛଅଟା ପେପର ପଢ଼ିବା, 600 ମାର୍କ। ଆପଣ କହିବେ ସେକେଣ୍ଡ ସେମିଷ୍ଟର କ'ଣ ପଢ଼ିବୁ, ଥାର୍ଡ଼ ସେମିଷ୍ଟର କ'ଣ ପଢ଼ିବୁ? କିଛି ଟେନସନ୍ ନିଅନ୍ତୁନି, ସେଇଟା ଆପଣଙ୍କର ଏବେ ଜାଣିବା କିଛି ଦରକାର ହିଁ ନାହିଁ।
ଯଦି ମାନେ ସବୁତିକ ଆପଣଙ୍କୁ କହିଦେବି, ଆପଣ ପୁରା କିଛି ବୁଝିପାରିବେନି, ଆପଣଙ୍କ ମାଇଣ୍ଡ ଭିତରେ ଏସବୁ ଗୋଳେଇ ଘାଣ୍ଟି ହେଇଯିବ। ତେଣୁ ମୁଁ ଆପଣଙ୍କୁ କେବଳ ଫାର୍ଷ୍ଟ ସେମିଷ୍ଟର କହୁଛି। ଫାର୍ଷ୍ଟ ସେମିଷ୍ଟର ସରିଗଲା ପରେ ଆମେ ସେକେଣ୍ଡ ସେମିଷ୍ଟର କଥା ହେବା। ସେକେଣ୍ଡ ସେମିଷ୍ଟର ସରିଲା ପରେ ଥାର୍ଡ଼ ସେମିଷ୍ଟର କଥା ହେବା। କାରଣ ଆପଣଙ୍କୁ ତ ଏଠୁ କୁଆଡ଼େ ଯିବାକୁ ହିଁ ପଡ଼ୁନି ନା, ଏଇ ଚ୍ୟାନେଲରେ ହିଁ ଆପଣଙ୍କର ଫାର୍ଷ୍ଟ ସେମିଷ୍ଟର କ୍ଲାସ୍ ବି ଷ୍ଟାର୍ଟ ହେଇଯିବ। ବୁଝିଲା? କେବେ କ'ଣ କ୍ଲାସ୍ ଷ୍ଟାର୍ଟ କରିବା, ସେଟା ଆପଣଙ୍କ ମାନେ ଡିମାଣ୍ଡ ଉପରେ ଡିପେଣ୍ଡ କରୁଛି। ଆପଣ କେବେ ଡିମାଣ୍ଡ କରିବେ, ସେବେ ଆମେ କ୍ଲାସ୍ ଷ୍ଟାର୍ଟ କରିବା। ଛାଡ଼ନ୍ତୁ, ମୁଁ କହିବି ଆପଣଙ୍କୁ କ୍ଲାସ୍ ଆବାଉଟ୍ରେ ବି କହିବି, କେମିତି କ'ଣ ଆମେ କ୍ଲାସ୍ କରିବା ସେଇଟା ବି କହିବି। ଦେଖନ୍ତୁ, ଛଅଟା ପେପର କ'ଣ କ'ଣ ପଢ଼ିବା ନା, ଫାର୍ଷ୍ଟ ହେଲା ଅନର୍ସ ପେପର। ଫାର୍ଷ୍ଟ ହେଲା ଅନର୍ସ ପେପର। ଅନର୍ସକୁ ଆମେ କ'ଣ କହୁଛେ? ମେଜର ପେପର ବୋଲି କହୁଛେ। ତ ଏଇ ମେଜର ପେପର ଆମେ କେତେଟା ପଢ଼ିବା? ଏଇ ମେଜର ପେପର ଆମେ କେତେଟା ପଢ଼ିବା? ମେଜର ପେପର ଆମେ ଦୁଇଟା ପଢ଼ିବା, ଠିକ୍ ଅଛି? ଗୋଟେ ହେଲା ମେଜର 1, ଗୋଟେ ହେଲା ମେଜର 2। ହେଲା, ମେଜର 1ରେ ଆପଣଙ୍କ ଚାରିଟା ୟୁନିଟ୍ ରହିବ, ମେଜର 2ରେ ଆପଣଙ୍କ ଚାରିଟା ୟୁନିଟ୍ ରହିବ। ଆପଣ ଯେକୌଣସି ଅନର୍ସ ନିଅନ୍ତୁ। ସପୋଜ ଗୋଟେ ପିଲା ପଲିଟିକାଲ ସାଇନ୍ସ ଅନର୍ସ ନେଲା, ତ ପଲିଟିକାଲ ସାଇନ୍ସ ଅନର୍ସର ମେଜର 1, ମେଜର 2, ସେ ଦୁଇଟା ପେପର ପଢ଼ିବ। ସେ ମେଜର 1ରେ ତାର ଚାରିଟା ୟୁନିଟ୍ ରହିବ ପଲିଟିକାଲ ସାଇନ୍ସର। ପୁଣି ଆଉ ଗୋଟେ ମେଜର ଯେଉଁ ପଢ଼ିବ, ସେଥିରେ ଚାରିଟା ୟୁନିଟ୍ ରହିବ ପଲିଟିକାଲ ସାଇନ୍ସର। ବୁଝିପାରିଲେ ନା ବୁଝିପାରିଲେନି? ମାନେ ଟୋଟାଲ ଉପରେ ଆପଣଙ୍କୁ ଆଠଟା ୟୁନିଟ୍ ପଢ଼ିବାକୁ ପଡ଼ିବ ଦୁଇଟା ମେଜର ଅନୁସାରେ। ବୁଝିହେଲା ନା ବୁଝିହେଲାନି? ଆଉ ଥରେ କହୁଛି, ଗୋଟେ ମେଜର 1, ଗୋଟେ ମେଜର 2। ହେଲା, ଯେଉଁ ବି ଅନର୍ସ ନେଇଥିବେ, ସେଟା ମେଜର ବୋଲି କୁହାଯାଏ। ସେଟା 1, ସେଟା 2। ଏଥିରେ ଚାରିଟା ୟୁନିଟ୍ ରହିବ, ଏଥିରେ ଚାରିଟା ୟୁନିଟ୍ ରହିବ, ଆପଣମାନେ ପଢ଼ିବେ। ବୁଝିପାରିଲେ ନା ବୁଝିପାରିଲେନି? I think ବୁଝିଯାଇଥିବେ, I think ବୁଝିଯାଇଥିବେ। ଦୁଇଟା ହେଲା ମେଜର ପେପର। ତାପରେ କ'ଣ ପଢ଼ିବା? ମୁଁ କହିଛି ନା ଛଅଟା ପେପର ଆମେ ଟୋଟାଲ୍ ପଢ଼ିବା। ତାହେଲେ ଆଉ ଚାରିଟା କ'ଣ? ଦେଖନ୍ତୁ, ମେଜର ପରେ ଆପଣଙ୍କର ମାଇନର ହେଲା। ମାଇନର ଆପଣଙ୍କର କ'ଣ? ମାଇନର ଆପଣଙ୍କର ଗୋଟେ ପଢ଼ିବେ ଫାର୍ଷ୍ଟ ସେମିଷ୍ଟରରେ, ଗୋଟେ ପଢ଼ିବେ ସେକେଣ୍ଡ ସେମିଷ୍ଟର। ପୁଣି ସେମିତି ଆପଣ ଦୁଇଟା ଚୁଜ୍ କରିଥିବେ ନା, ଆପ୍ଲାଏ କଲାବେଳେ ମାଇନର ଦୁଇଟା ଚୁଜ୍ କରିଥିବେ। ଯେଉଁ ଦୁଇଟା ଚୁଜ୍ କରିଥିବେ, ଆପଣ ଗୋଟେ ଫାର୍ଷ୍ଟ ସେମିଷ୍ଟର ପଢ଼ିବେ, ପୁଣି ସେକେଣ୍ଡ ସେମିଷ୍ଟର ଆଉ ଗୋଟେ ପଢ଼ିବେ। ତାପରେ ଫାର୍ଷ୍ଟ ସେମିଷ୍ଟର ଯେଉଁ ପେପରଟା ପଢ଼ିଥିବେ, ତାର ସେକେଣ୍ଡ ପେପରଟା ଆପଣ ଥାର୍ଡ଼ ସେମିଷ୍ଟର ପଢ଼ିବେ। ଆଉ ସେକେଣ୍ଡ ସେମିଷ୍ଟର ଯେଉଁ ପେପରଟା ଆପଣ ପଢ଼ିଥିବେ, ତାର ସେକେଣ୍ଡ ପେପରଟା ଆପଣ ଫୋର୍ଥ ସେମିଷ୍ଟର ପଢ଼ିବେ। ଦେଖନ୍ତୁ, ମୁଣ୍ଡରେ ଜମା ଏଟା ପୁରନ୍ତୁନି, ଆପଣଙ୍କ ମୁଣ୍ଡ ଭିତରେ ଏସବୁ ଗୋଳେଇ ଘାଣ୍ଟି ହେଇଯିବ। ମୁଁ ଚାହୁଁନି ଆପଣଙ୍କ ମୁଣ୍ଡରେ ସବୁ ଗୋଳେଇ ଘାଣ୍ଟି ହେଉ। ଧୀରେ ଧୀରେ ଆପଣମାନେ ଯେତେବେଳେ କୋର୍ସକୁ କଣ୍ଟିନ୍ୟୁ କରିବେ, ଆପଣ ଧୀରେ ଧୀରେ ସବୁ ଜାଣିଯିବେ। ହେଲା, ଏବେ ଖାଲି ଏତିକି ବୁଝନ୍ତୁ କି ଆପଣ ମାଇନର ଯେଉଁ ଦୁଇଟା ସିଲେକ୍ଟ କରିଛନ୍ତି, ଦୁଇଟା ଭିତରୁ ମାଇନର 1 ଯାହାକୁ ସିଲେକ୍ଟ କରିଛନ୍ତି, ଆପଣ ସେଇ ମାଇନରଟା ଏବେ ଫାର୍ଷ୍ଟ ସେମିଷ୍ଟରରେ ପଢ଼ିବେ। ବୁଝିପାରିଲେ ମୁଁ କ'ଣ କହିଲି? ଯେଉଁ ମାଇନର ଆପଣ ଗୋଟେ ଦୁଇଟା ସିଲେକ୍ଟ କରିଛନ୍ତି ନା, ତା ଭିତରୁ ଯେଉଁଟା ଫାର୍ଷ୍ଟ ସିଲେକ୍ଟ କରିଛନ୍ତି, ସେଇଟା ଆପଣ ଫାର୍ଷ୍ଟ ସେମିଷ୍ଟରରେ ପଢ଼ିବେ। ବୁଝିହେଲା? ଗୋଟେ ମାଇନର ଗଲା ଭାରି, ସରିଲା। ମେଜର ଗଲା, ମାଇନର ଗଲା। ଏବେ ଆସିବା ନେକ୍ସଟ କ'ଣ? ନେକ୍ସଟ ହେଉଛି ପିଲାମାନେ କ'ଣ ନା ଦୁଇଟା କମ୍ପଲସରି ସବଜେକ୍ଟ। ଦୁଇଟା କମ୍ପଲସରି ସବଜେକ୍ଟ। ଦେଖନ୍ତୁ, ଆପଣଙ୍କର ଦୁଇଟା କମ୍ପଲସରି ସବଜେକ୍ଟ କ'ଣ? ଦେଖନ୍ତୁ, ଆପଣଙ୍କର ଆପ୍ଲାଏ କଲାଟା ଏଇଟା ଦେଖାଉନଥିଲା, ବଟ୍ ଏଥିରେ ଆମର ଦୁଇଟା କମ୍ପଲସରି ସବଜେକ୍ଟ ରହିଛି। ଆପଣ ଯେମିତି ପ୍ଲସ୍ 2ରେ ML, Odia, English ଦୁଇଟା କମ୍ପଲସରି ସବଜେକ୍ଟ ପଢ଼ୁଥିଲେ, ଏଠି ମଧ୍ୟ ଦୁଇଟା କମ୍ପଲସରି ସବଜେକ୍ଟ ପଢ଼ିବା। ଗୋଟେ ହେଉଛି କ'ଣ? VAC, ଆଉ ଗୋଟେ ହେଲା AEC। ଆପଣଙ୍କ ସାର୍, ଏଗୁଡ଼ା କ'ଣ? VAC ପିଲାମାନେ କ'ଣ? VAC ହେଉଛି ଆପଣଙ୍କର EVS। ଆପଣ ପରିବେଶ ବିଷୟରେ ଗୋଟେ ଟପିକ୍ ପଢ଼ିବେ। ସେଇଟା ଗୋଟେ ବହି ଅଛି ଆପଣଙ୍କର ପରିବେଶ ଉପରେ, କେମିତି ଆପଣଙ୍କର ଜଳ ପ୍ରଦୂଷଣ ହେଉଛି, ବାୟୁ ପ୍ରଦୂଷଣ ହେଉଛି, ତାର ସିଲାବସ୍ ମୁଁ ଡିସ୍କସନ୍ କରିବି। Don't worry, ମୁଁ ସିଲାବସ୍ ଡିସ୍କସନ୍ କରିବି, ଆପଣ ଜାଣିଯିବେ। ସେଠି ମୁଁ ଭଲ ଭାବରେ ବୁଝେଇବି। EVS ଗୋଟେ ପେପର ପଢ଼ିବେ, ଏଇଟା କମ୍ପଲସରି ପେପର। EVSଟା ପୁରା କମ୍ପଲସରି ପେପର। ଏଇଟା ସମସ୍ତଙ୍କର, ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କର ସେମ୍ ପେପର। ବୁଝିହେଲା? EVS। ତାପରେ AEC। AECରେ କ'ଣ? AECରେ ମ୍ୟାକ୍ସିମମ୍ ପିଲା ଓଡ଼ିଆ ରଖନ୍ତି। ହେଲା, AECରେ ଓଡ଼ିଆ ଅଛି ଆଉ ଅଦର ହିନ୍ଦୀ ବି ଅଛି, ସାଂସ୍କ୍ରିଟ ବି ଅଛି, ଆପଣ ଯେଉଁଟା ରଖିପାରିବେ। AEC କିନ୍ତୁ ଓଡ଼ିଆ ମ୍ୟାକ୍ସିମମ୍ ପିଲା ରଖନ୍ତି। AEC Odia ସେମିତି ଗୋଟେ କମ୍ପଲସରି ପେପର। ବୁଝିହେଲା? କେତେଟା ପେପର ଗଲା ମୋତେ କୁହନ୍ତୁ? ଏଠି ଦୁଇଟା ପେପର ଗଲା, ଏଠି ଗୋଟେ ପେପର, ତିନିଟା ପେପର, ଏଠି ଚାରିଟା ପେପର, ପାଞ୍ଚଟା ପେପର। ମାନେ ଲାଷ୍ଟ ପେପର ତାହେଲେ କ'ଣ? ଲାଷ୍ଟ ପେପର ହେଉଛି ଆପଣଙ୍କର MDC। ବୁଝିହେଲା? ଲାଷ୍ଟ ପେପର ହେଉଛି କ'ଣ? MDC, multi disciplinary course. MDCଟା ଆପଣ କହିବେ, ତାହେଲେ MDC ମୁଁ କ'ଣ ପଢ଼ିବି? MDC ଆପଣଙ୍କୁ କଲେଜ ଯାହା ଅଫର୍ କରିବ, ଆପଣମାନେ ସେଇଟା ପଢ଼ିବେ। ବୁଝିଲା? କିଛି ଜଣଙ୍କୁ ଯେଉଁ ପଲିଟିକାଲ ସାଇନ୍ସ ମିଳେ, କିଛି ଜଣଙ୍କୁ ହ୍ୟୁମାନ୍ ରାଇଟ୍ସ କ'ଣ ଏମିତି ମିଳେ, ଆଉ କିଛି ଜଣଙ୍କୁ ଏନଭାରମେଣ୍ଟାଲ ଉପରେ ମିଳେ, କିଛି ପିଲାଙ୍କୁ ଏଭ୍ରିଡେ ସାଇନ୍ସ ମିଳେ, କିଛି ବି ଆପଣଙ୍କର ଭଗବତ ଗୀତା ଉପରେ ଆସେ। ତ MDCଟା କଲେଜ ଆପଣଙ୍କୁ ଅଫର୍ କରିବ। ଯେଉଁ କଲେଜ ମାନେ ଯେଉଁ ବି ମାନେ MDC ଆପଣଙ୍କୁ ଅଫର୍ କରାଯିବ, ଆପଣ ସେଇଟା ପଢ଼ିବାକୁ ବାଧ୍ୟ। ବୁଝିହେଲା? ତ ଇଏ ଆପଣଙ୍କ ଛଅଟା ସବଜେକ୍ଟ ହେଇଗଲା। ବୁଝିପାରିଲେ ନା ବୁଝିପାରିଲେନି? ଆଉ ଥରେ କହିଦେବି। ଦେଖନ୍ତୁ, ଫାର୍ଷ୍ଟ ଆପଣଙ୍କର ମେଜର ପେପର ରହିଲା କେତେଟା ନା ଦୁଇଟା। ତାପରେ ମାଇନର ପେପର ରହିଲା କେତେଟା ନା ଗୋଟେ, ମାଇନର ପେପର ଗୋଟେ। ତାପରେ ଆପଣଙ୍କର କ'ଣ ରହିଲା? ମେଜର ଗଲା, ମାଇନର ଗଲା। ତାପରେ ଆପଣଙ୍କର କମ୍ପଲସରି ପେପର। କମ୍ପଲସରି ପେପର କେଉଁ କେଉଁ ଦୁଇଟା ମୁଁ କହିଲି? ଗୋଟେ ହେଲା EVS, ଆଉ ଗୋଟେ ହେଲା AEC Odia, ବା ଯେଉଁଟା ଆମେ EVS ବା VSC ହେଲା, VSC ଆଉ ଗୋଟେ ହେଲା AEC। VSC ଗୋଟେ, AEC ଗୋଟେ, ଇଏ ରହିଲା ଦୁଇଟା ପେପର। ତାପରେ ଆପଣଙ୍କର କ'ଣ ଆଇଲା ନା MDC। ବୁଝିହେଲା? MDC କେତେଟା ପେପର? ଗୋଟେ ପେପର। ଟୋଟାଲ୍ ଛଅଟା ହେଇଗଲା। ଇଏ ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ବୁଝିହେଲା? ଛଅଟା ପେପର ଆପଣଙ୍କର 600 ମାର୍କ। ଏବେ କଥା ଆସିଲା କ'ଣ ନା ଆମର ଯେଉଁ ଏତିକି 600 ମାର୍କ ରହିଲା, ଆମେ କେମିତି କ'ଣ ପାସ୍ କରିବୁ? ବ୍ୟାକ୍ ଲାଗିଲେ କ'ଣ ହେବ? ଦେଖନ୍ତୁ, ବ୍ୟାକ୍ ତ ଆପଣଙ୍କ ଲଗେଇବାକୁ ବିଲକୁଲ ଦେବେନି। ଆଉ ଲାଗେ କେଉଁ ସବଜେକ୍ଟରେ, ମୁଁ ସେଇଟା ବି ଆପଣଙ୍କୁ କହିଦେଉଛି। ଲାଗେ କେଉଁ ସବଜେକ୍ଟରେ ପିଲାଙ୍କର ବ୍ୟାକ୍? ଅନର୍ସ ପେପରରେ ମ୍ୟାକ୍ସିମମ୍ ପିଲାଙ୍କର ବ୍ୟାକ୍ ଲାଗେନି। ଯଦି ଆପଣ ପ୍ରପରଲି ପଢ଼ୁଛନ୍ତି, ଦେନ୍ ଅନର୍ସ ସବଜେକ୍ଟରେ ବ୍ୟାକ୍ ଲାଗେନି। ଲାଗେ କେଉଁଥିରେ? MDCରେ ଲାଗେ ଆଉ ମାଇନରରେ ଲାଗେ। କାହିଁକି MDC ଆଉ ମାଇନରରେ ଲାଗେ? କାହିଁକିନା ଦେଖନ୍ତୁ, MDC ଆଉ ମାଇନର କ୍ଲାସ୍ ଆପଣ ବହୁତ କମ୍ ପାଇବେ। ପ୍ରାୟତଃ କଲେଜରେ MDC ଆଉ ମାଇନର କ୍ଲାସ୍ ହୁଏନି। ମୁଁ କହୁନି ସବୁ କଲେଜରେ ହୁଏନି ବୋଲି, ମ୍ୟାକ୍ସିମମ୍ କଲେଜରେ ସେମାନେ କ୍ଲାସ୍ କରନ୍ତିନି।
MDC ଆଉ ମାଇନର କ୍ଲାସ୍ ସେମାନେ କରନ୍ତିନି। That's Y ପିଲା ତା ପ୍ରତି ଏତେ ଧ୍ୟାନ ଦିଅନ୍ତିନି। ବଟ୍ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଯଦି ଆପଣ ତା ପ୍ରତି ଧ୍ୟାନ ଦେଉନାହାନ୍ତି, ଦେନ୍ ଆପଣ ହିଁ ପ୍ରୋବ୍ଲେମରେ ମାନେ ପଡ଼ିବେ। ତେଣୁ ଆପଣ MDC ଆଉ ମାଇନର ପ୍ରତି ଧ୍ୟାନ ଦେବେ, କାହିଁକିନା ସମସ୍ତଙ୍କର ପ୍ରାୟ ମେଜର ସବଜେକ୍ଟ ପଢ଼ା ହୁଏ। ଅନର୍ସ ତ ଡିପାର୍ଟମେଣ୍ଟରେ ପଢ଼ା ହେବ, ପଢ଼ିଦେବେ ଆପଣ। ଆଉ କମ୍ପଲସରି ତ ଆପଣଙ୍କର 100 ମାର୍କରୁ 90 ମାର୍କ ମୁଁ ଆପଣଙ୍କୁ ଦେଇଦେବି, ଆପଣଙ୍କୁ କିଛି ଟେନସନ୍ ନେବା ଦରକାର ନାହିଁ। ଯେଉଁ VSC ଆପଣଙ୍କର ଅଛି, VSC ଆପଣଙ୍କ 100 ମାର୍କ ଏକ୍ଜାମ୍ ହେବ। ଆଉ ଆପଣଙ୍କର AEC କହିଲେ ନା ଦୁଇଟା କମ୍ପଲସରି, VSC ଆପଣଙ୍କର ଗୋଟେ ଆଉ AEC ଗୋଟେ କମ୍ପଲସରି। ଏଥିରେ 100 ମାର୍କ ଏକ୍ଜାମ୍ ହେବ। ଏଥିରେ ଆପଣଙ୍କର 100ରୁ 90 ମୁଁ ଦେବି, ଏଥିରେ ଆପଣଙ୍କୁ 100ରୁ 90 ମୁଁ ଦେବି। ଏଥିପାଇଁ ଆପଣ ଟେନସନ୍ ନେବା ଦରକାର ନାହିଁ। ସିଙ୍ଗିଲ୍ ବହି ବି କିଣିବେନି, ହେଲା? ସିଙ୍ଗିଲ୍ ବହି ବି କିଣିବେନି। ଅନର୍ସ ପେପର କଥା ବି ଆପଣଙ୍କର ମୁଁ ବୁଝିଦେବି, କିଛି ଅସୁବିଧା ନାହିଁ। ଅନର୍ସ ପେପର ଆପଣଙ୍କ ଡିପାର୍ଟମେଣ୍ଟରେ ବି ପଢ଼ା ହେବ, କିଛି ନାହିଁ, କଲେଜରେ ପଢ଼ା ହେବ। ବାସ୍, ଏଇ ଯେଉଁ କମ୍ପଲସରି ପେପର ରହିଲା, ଆକୁ ଆପଣଙ୍କ କଲେଜରେ ପଢ଼ା ହେଉ ନ ପଢ଼ା ହେଉ, କିଛି ବି ମ୍ୟାଟର୍ କରେନି। ଆପଣଙ୍କୁ ଗୋଟେ ବି ବହି କିଣିବାକୁ ପଡ଼ିବନି। ବାସ୍, ଗୋଟେ 20 ଟଙ୍କିଆ ଖାତା କିଣିବେ, ଗୋଟେ ପେନ୍ କିଣିବେ ଯଦି ପାରିବେ ତ, ହେଲା। କିନ୍ତୁ ଆପଣଙ୍କୁ ଏକ୍ସଟ୍ରା କିଛି ବି କରିବା ଦରକାର ନାହିଁ, କାହିଁକିନା ଏଥିରେ ଆପଣଙ୍କର 190 ମୁଁ ଦେବି, 100ରୁ 90 ମୁଁ ଆପଣଙ୍କୁ ଦେବି। ଅଲରେଡ଼ି ଆପଣଙ୍କ ତଳ ବ୍ୟାଚ୍ ପିଲା ରଖି ସାରିଛନ୍ତି, ବାସ୍ ଆପଣଙ୍କ ସମୟ ଏବେ ଆସି ପହଞ୍ଚିଛି, ଆପଣ ବି ରଖିବେ, ହେଲା। କିଛି ସେମାନେ କଲେଜରେ ପଢ଼ିନାହାନ୍ତି। ମ୍ୟାକ୍ସିମମ୍ ପିଲା କେବଳ ଆଉ କେବଳ ଯେତିକି ଆମର କ୍ଲାସ୍ ହୁଏ ସେତିକି ଦେଖି ଯାଆନ୍ତି, ଆଉ ସେଇଠୁ ହିଁ ସବୁ ଦିଗ କୋଶ୍ଚିନ୍ ପଡ଼ିବ। ଅନର୍ସର ଆମର ଅନର୍ସ କଥା, ଅନର୍ସ ତ ପଢ଼େ, କମ୍ପଲସରି କଥା ମୁଁ କହୁଛି। VSC ଆଉ AEC ପୁରା ଯାହା ପଢ଼ା ହେବ, ଆକ୍ୟୁରେଟ୍ ସେଇ କୋଶ୍ଚିନ୍ ଆପଣ ଏକ୍ଜାମ୍ରେ ଦେଖିବା ପାଇବେ। ଯାହା ପଢ଼ା ହେବ ସେଇଆ ପଡ଼ିବ, ତା ବାହାରୁ ଗୋଟେ ବି କୋଶ୍ଚିନ୍ ଆପଣଙ୍କର ପଡ଼ିବନି, ହେଲା। ଏଇଥିରେ ହିଁ ଆପଣଙ୍କର ହେଇଯିବ 100ରୁ 90, 100ରୁ 90 ଦୁଇଟା ଆପଣଙ୍କର ହେଇଯିବ, ହେଲା। ବୁଝିପାରିଲେ ନା ବୁଝିପାରିଲେନି? ଆଉ ଅନର୍ସର ବି ଆପଣଙ୍କର ଆମେ କ୍ଲାସ୍ କରିବା, କିଛି ଅସୁବିଧା ନାହିଁ। ଅନର୍ସର ମୁଁ ଆପଣଙ୍କୁ କହିଛି ନା କ୍ଲାସ୍ କରିବା ବୋଲି। କେଉଁ କେଉଁ ଅନର୍ସର କ୍ଲାସ୍ କରିବା ନା, ଯେମିତିକି ବେସିକାଲି ଯେଉଁଟା ମେଜର ଅନର୍ସ, ମାନେ ଯେଉଁଟାକି ବେଶୀ ପିଲା ରଖନ୍ତି ସେତିକି ଅନର୍ସ। ସବୁ ତ ପସିବଲ୍ ନୁହଁ ନା। ଆପଣ ଜାଣିଛନ୍ତି ଆର୍ଟ୍ସରେ ଆମର 22ଟା ଅନର୍ସ, ତ 22ଟା ଅନର୍ସର କ୍ଲାସ୍ କରିବା ପସିବଲ୍ କି? ଜମା ବି ନୁହଁ। ତେଣୁ ଯେତିକି ବେସିକାଲି ପିଲା ରଖନ୍ତି ସେଇଟା ମୁଁ କ୍ଲାସ୍ କରେ। ଯେମିତି ଆପଣଙ୍କର ହେଇଗଲା ପଲିଟିକାଲ୍ ସାଇନ୍ସ, ମାନେ ମ୍ୟାକ୍ସିମମ୍ ପିଲା ରଖନ୍ତି, ପଲିଟିକାଲ୍ ସାଇନ୍ସ ଅନର୍ସର କ୍ଲାସ୍ ଆମେ କରିବା। ତାପରେ ଏଜୁକେସନ୍ ମ୍ୟାକ୍ସିମମ୍ ପିଲା ରଖନ୍ତି, ତାର କ୍ଲାସ୍ ଆମେ କରିବା। ତାପରେ ଓଡ଼ିଆ ହେଲା, ଓଡ଼ିଆ ଅନର୍ସ, ତାର କ୍ଲାସ୍ ଆମେ କରିବା। ତାପରେ ଆପଣଙ୍କର ହେଲା ହିଷ୍ଟ୍ରି ଅନର୍ସ, ତାର କ୍ଲାସ୍ ଆମେ କରିବା। ଆଉ ଇଂଲିଶ ଅବଶ୍ୟ ରଖନ୍ତିନି, ବଟ୍ ଯେହେତୁ ମୋର ଇଂଲିଶ ଅନର୍ସ, ସୋ that ମୁଁ ଆପଣଙ୍କର କ୍ଲାସ୍ ଟିକେ କରିଦିଏ। ଓକେ, ତ ଇଂଲିଶର ବି ଆମେ କିଛିଟା କ୍ଲାସ୍ କରିବା। ବୁଝିହେଲା? ଏଇ ପାଞ୍ଚଟା ସବଜେକ୍ଟ ମୁଁ ଆପଣଙ୍କୁ ପଢ଼େଇ ପାରିବି। ଆପଣ କହିବେ, ଆଉ ମୁଁ ସାଇକୋଲୋଜି ରଖିଛି, ମୁଁ କ'ଣ କରିବି? ମୁଁ ସୋସିଓଲୋଜି ରଖିଛି, ମୁଁ କ'ଣ କରିବି? ଦେଖନ୍ତୁ, ସେଇ ସବଜେକ୍ଟ ଆପଣ ଯଦି କହିବେ, ଦେନ୍ ମୁଁ କ'ଣ କରିବି? 22ଟା ସବଜେକ୍ଟ ତ ଜଣେ ପଢ଼େଇ ପାରିବନି, ପସିବଲ୍ ନୁହଁ ନା। ସେଥିପାଇଁକା ଆପଣ ଟିକେ କଲେଜରୁ ପଢ଼ିବାକୁ ଚେଷ୍ଟା କରିବେ, କିଛି ଅସୁବିଧା ନାହିଁ। କଲେଜରେ ଡିପାର୍ଟମେଣ୍ଟରେ ଆପଣଙ୍କର କ୍ଲାସ୍ ହୁଏ, ହେଲା। ଅନର୍ସ ପେପର କ୍ଲାସ୍ ଆପଣ କଲେଜରୁ ପାଇଯିବେ, କିଛି ୱରିଡ୍ ହେବା ଦରକାର ନାହିଁ। ଆଉ ଆପଣଙ୍କର କମ୍ପଲସରି କ୍ଲାସ୍ ମୁଁ ଆପଣଙ୍କର କରେଇଦେବି, ହେଲା। କମ୍ପଲସରି ସବଜେକ୍ଟ କ୍ଲାସ୍ ମୁଁ କରେଇଦେବି। ଆଉ ମାଇନର ପାଇଁ ଚିନ୍ତା କରିବେନି। ମାଇନରଟା ଆପଣଙ୍କର କେଉଁ କେମିତି ଆପଣ କ୍ଲାସ୍ କରିବେ ସେ ବିଷୟରେ ମୁଁ ଆପଣଙ୍କୁ, ମାଇନରଟା ଆପଣ କେମିତି କ୍ଲାସ୍ କରିବେ ମୁଁ ସେ ବିଷୟରେ ଆପଣଙ୍କୁ କହିବି, ହେଲା। ବୁଝିପାରିଲେ? ତେଣୁ ଇଏ ଥିଲା ଆପଣଙ୍କର ଟୋଟାଲ୍ ଉପରେ କ'ଣ ସବଜେକ୍ଟ ଡିଟେଲ୍ସ। ଆଉ ଗୋଟେ କଥା ହେଉଛି କ'ଣ, ପାସ୍ ମାର୍କ। ପାସ୍ ମାର୍କ ଉପରେ ମୁଁ ସେପାରେଟ୍ ଭିଡ଼ିଓ ବନେଇବି, ଆପଣ ଟେନସନ୍ ନିଅନ୍ତୁନି। ପାସ୍ ମାର୍କ ଉପରେ ଆପଣଙ୍କର ଟିକେ ବୁଝେଇବାକୁ ପଡ଼ିବ, କାରଣ ଏଇଟା ଟିକେ NEP pattern ନା, ତ ଟିକେ କମ୍ପ୍ଲିକେଟେଡ଼ ଅଛି। ଆପଣଙ୍କୁ ଏଇଠି କହିଲେ ଆପଣ କିଛି ବୁଝିପାରିବେନି। ତ ପାସ୍ ମାର୍କ ଉପରେ ମୁଁ ଗୋଟେ ସେପାରେଟ୍ ଭିଡ଼ିଓ ବନେଇବି, ଯେଉଁଥିରେ ଆପଣଙ୍କୁ କହିବି ଯେ ଆପଣ +3ରେ ଫାର୍ଷ୍ଟ ସେମିଷ୍ଟର ଆପଣଙ୍କର ପାସ୍ ମାର୍କ କେତେ। ଆଉ ଯଦି ହଁ, ଏବେ ଖାଲି କହିଦେଉଛି, ବ୍ୟାକ୍ ଲାଗିଲେ ଆପଣଙ୍କର ପ୍ରୋବ୍ଲେମ୍ କ'ଣ ହେବ। ଯଦି ଆପଣ ବ୍ୟାକ୍ ଲଗାଉଛନ୍ତି, ଦେନ୍ ଆପଣଙ୍କର ପ୍ରୋବ୍ଲେମ୍ କ'ଣ ହେବ ନା, ଆପଣଙ୍କର ପୁଣି ଆପଣ ସେକେଣ୍ଡ ସେମିଷ୍ଟରକୁ ଯିବେ ଭାରି, କିଛି ଅସୁବିଧା ନାହିଁ, ସେକେଣ୍ଡ ସେମିଷ୍ଟରକୁ ଯିବେ ଭାରି। ବଟ୍ ଯେତେବେଳେ ପୁଣି ଆପଣଙ୍କ ତଳ ବ୍ୟାଚ୍ ପିଲା ଏକ୍ଜାମ୍ ଦେବେ ଫାର୍ଷ୍ଟ ସେମିଷ୍ଟର, ଆପଣମାନେ ତାଙ୍କ ସହିତ ଫାର୍ଷ୍ଟ ସେମିଷ୍ଟର ଦେବାକୁ ଆସିବେ, ବୁଝିଲା? ପୁଣି ଫର୍ମ ଫିଲ୍ଅପ୍ କରିବେ, ପୁଣି ଫାର୍ଷ୍ଟ ସେମିଷ୍ଟର ଦେବାକୁ ଆସିବେ, ତାପରେ ଆପଣଙ୍କର ବ୍ୟାକ୍ କ୍ଲିୟର ହେବ, ବୁଝିଲା? ତେଣୁ ଜମା ବ୍ୟାକ୍ ଲଗାଇବା କଥା ଭାବନ୍ତୁନି, କାରଣ ଯଦି ଆପଣ ବ୍ୟାକ୍ ଲଗାଉଛନ୍ତି, ଏମିତି ଆପଣଙ୍କର +3 3 ବର୍ଷରୁ 4 ବର୍ଷ ରହିଯାଉଛି। ଆପଣ ପୁଣି ଯଦି ବ୍ୟାକ୍ ଲଗାଇବେ, ଆହୁରି ଲେଟ୍ ଆପଣଙ୍କର ହେଇଯିବ। ତ କେତେ +3 ଏମିତି ପଢ଼ୁଥିବେ ଜୀବନ ସାରା କି ନାଇଁ ନା? ତେଣୁ ଟିକେ ସିରିୟସଲି ପଢ଼ାପଢ଼ି କରନ୍ତୁ। କିଛି ମାନେ ମୁଁ କହୁନି ଆପଣ ପୁରା ଜୀବନ ବିକଳରେ ପଢ଼ନ୍ତୁ ନା, ବେଶୀ ନାହିଁ, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଆପଣ ଚେଷ୍ଟା କରନ୍ତୁ ଯେମିତି 4ରୁ 5 ଘଣ୍ଟା ଆଟଲିଷ୍ଟ, 4ରୁ 5 ଘଣ୍ଟା ଆଟଲିଷ୍ଟ ମାନେ +3 ପାଠ ପଢ଼ାକୁ ଦେବା ପାଇଁ। 4ରୁ 5 ଘଣ୍ଟା କେମିତି? 4ରୁ 5 ଘଣ୍ଟା, ଆରେ ଦିନବେଳା 2 ଘଣ୍ଟା ପଢ଼ିଦେଲେ, ସକାଳ ବେଳା ବା ଦିନବେଳା ଆପଣ ଯେତେବେଳେ ଟାଇମ୍ ହେଲା 2 ଘଣ୍ଟା ପଢ଼ିଦେଲେ, ଆଉ ସନ୍ଧ୍ୟାବେଳେ 3 ଘଣ୍ଟା ପଢ଼ିଦେଲେ, ହେଇଗଲା ଆପଣଙ୍କର 5 ଘଣ୍ଟା। ବା ସନ୍ଧ୍ୟାବେଳେ 2 ଘଣ୍ଟା ପଢ଼ିଦେଲେ ହେଇଗଲା। ଆଉ କ୍ଲାସ୍ ଯାହା ବି ଯିବ, ଯଦି କାଇଣ୍ଡଲି ଆପଣମାନେ ମାନେ କ'ଣ ଯଦି ଆପଣ ମିସ୍ କରୁଛନ୍ତି ନା, ଆପଣ ହିଁ ପ୍ରୋବ୍ଲେମରେ ପଡ଼ିବେ। କାହିଁକିନା ମୁଁ କହିଛି, 100ରୁ 90 ରଖିବାକୁ ହେଲେ ଆପଣଙ୍କୁ କ୍ଲାସ୍ କରିବାକୁ ପଡ଼ିବ। 100ରୁ 90 ଆପଣଙ୍କୁ ରଖିବାକୁ ହେଲେ କ୍ଲାସ୍ କରିବାକୁ ପଡ଼ିବ, ହେଲା। ଆଉ ମୁଁ କହିଛି VSC ଆଉ AEC ଏଇ ଦୁଇଟା ତ କାହାର ବି ବ୍ୟାକ୍ ଲଗେଇଦେବିନି, ଲାଗିନି ଏପର୍ଯ୍ୟନ୍ତ। ଆମ ପିଲାଙ୍କର କାହାର VSC AECରେ ବ୍ୟାକ୍ ଲାଗିନି। ଆପଣ ପଚାରିଦେବେ, VSC AECରେ ସିଙ୍ଗିଲ୍ ପିଲାର ଆମର ବ୍ୟାକ୍ ଲାଗିନି, ଯିଏ ଆମର ସବୁ କ୍ଲାସ୍ କରନ୍ତି। ବହୁତ ସାରା ପିଲା ଅଛନ୍ତି, ଆପଣଙ୍କ ସିନିୟର ପିଲା ଟେଲିଗ୍ରାମ ଗ୍ରୁପ୍ରେ ବି ଅଛନ୍ତି, ହେଲା। ଯଦି ମୁଁ ପୋଲ୍ କରିବି, ଆପଣ ଦେଖିଦେବେ, କାହାର ବି ବ୍ୟାକ୍ ଲାଗେନି AEC VSCରେ। କମ୍ପଲସରି ପେପରରେ କାହାର ମୁଁ ବ୍ୟାକ୍ ଲଗାଇବାକୁ ଦିଏନି, କାହିଁକିନା ଆମର ଏମିତି କ୍ଲାସ୍ ହୁଏ, ତା ଭିତରୁ କ୍ୱେଶ୍ଚନ୍ ଡାଇରେକ୍ଟଲି ଆସେ, ତ ବ୍ୟାକ୍ ଲାଗିବ କାହିଁକି? ତେଣୁ ଆପଣଙ୍କର ବି କ୍ଲାସ୍ ଷ୍ଟାର୍ଟ କରିଦେବା, କିଛି ୱରିଡ୍ ହେବା ଦରକାର ନାହିଁ। ଆପଣଙ୍କର ଯେହେତୁ ଆପ୍ଲାଏ ଚାଲିଛି, ଆଡ଼ମିସନ୍ ଏପର୍ଯ୍ୟନ୍ତ ହେଇନି, ଟିକେ ଆଡ଼ମିସନ୍ ହେଇଯାଉ, ଆପଣଙ୍କର first merit list, second merit list ଆସିଯାଉ, ଆଡ଼ମିସନ୍ ହେଇଯାଉ। ଆଡ଼ମିସନ୍ ସରିଗଲା ପରେ ଆମେ ଆରାମସେ କ୍ଲାସ୍ ଆପଣଙ୍କର ଷ୍ଟାର୍ଟ କରିଦେବା, ଠିକ୍ ଅଛି? ତ ଆପଣଙ୍କର କ୍ଲାସ୍ ଯେତେବେଳେ କଲେଜରେ ଷ୍ଟାର୍ଟ ହେବ, ଆମେ ଷ୍ଟାର୍ଟ କରିଦେବା। ଭାବନ୍ତୁନି ସିଲାବସ୍ ସରିବନି, ସିଲାବସ୍ ଅଲରେଡ଼ି କମ୍ପ୍ଲିଟ୍ ହେଇକି ଅଛି। ଆପଣ ଚାହିଁଲେ ବି ଦେଖିପାରିବେ, ପ୍ଲେ ଲିଷ୍ଟରେ ମୁଁ ସବୁ କ୍ଲାସ୍ କରିଦେଇଛି, ହେଲା।
ପ୍ଲେଲିଷ୍ଟ ସବୁ କ୍ଲାସ୍ ଅଛି। ଆପଣ ଯଦି ଚାହିଁବେ ନା ମୁଁ ଟିକେ ଆଡ଼ଭାନ୍ସ ପଢ଼ିବାକୁ ଚାହୁଁଛି, ତ ଆପଣ ନିହାତି ଦେଖିପାରିବେ। ଭିଏସ୍ସି ପ୍ଲେଲିଷ୍ଟ ଯିବେ, ଭିଏସ୍ସି ଇଭିଏସ୍ର କ୍ଲାସ୍ ହେଇଛି। ଆପଣ ଏଇସି ଓଡ଼ିଆ ପ୍ଲେଲିଷ୍ଟ ଯିବେ, ଏଇସି ଓଡ଼ିଆର କ୍ଲାସ୍ ହେଇଛି। ସବୁ ପାଇଯିବେ, previous question, selected question, class, notes, PDF, ସବୁ କିଛି। PDF ପାଇବେନି, PDF କିଛି ଟେଲିଗ୍ରାମରେ ଅଛି, ଆଉ କିଛି ଆପଣଙ୍କୁ ଭିଡ଼ିଓ ଦେଖି ନୋଟ୍ସ କରିବାକୁ ପଡ଼ିବ। ହେଲେ ସବୁ କିଛି ଆଭେଲେବଲ୍ ଅଛି, ଆପଣ ପ୍ଲେଲିଷ୍ଟ ଯାଇ ଦେଖିପାରିବେ। ଅନର୍ସ ପେପର୍ ବି ଆପଣଙ୍କ ଯେଉଁ ଯେଉଁ ଅନର୍ସ ମୁଁ କହିଲି, ସେସବୁ ଅନର୍ସର ମାନେ ସବୁ କ୍ଲାସ୍ କରିଦେଇଛି, ସେ ଅନର୍ସ ସବୁ କ୍ଲାସ୍ ହେଇଛି, ଆପଣ ଚାହିଁଲେ ଦେଖିପାରିବେ। ହେଲା ତ ଆଭେଲେବଲ୍ ତ ମୁଁ କରିଦେଇଛି, ବାସ୍ ଆପଣଙ୍କୁ ଦେଖିବାର ଅଛି, ବୁଝିଲା? ଆଉ ଯେଉଁମାନେ ଟେଲିଗ୍ରାମରେ ଏପର୍ଯ୍ୟନ୍ତ ଜଏନ୍ କରିନାହାନ୍ତି, ଟେଲିଗ୍ରାମରେ ସର୍ଚ୍ଚ କରିଦେବେ Smart Study with Subrata Official, search କରିକି ଜଏନ୍ କରିଯିବେ। ଅଦରୱାଇଜ୍ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଛି, ଲିଙ୍କ୍କୁ କ୍ଲିକ୍ କରିକି ଜଏନ୍ କରିଯିବେ। ହେଲା, ଆଉ ଯଦି ଜଏନ୍ କରିବା କିଛି ପ୍ରୋବ୍ଲେମ୍ ହେବ, କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ, ଆପଣଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରିଦେବି। ସେ ଲିଙ୍କ୍ ଥ୍ରୋରେ ବି ଆପଣମାନେ ଜଏନ୍ କରିପାରିବେ। ବଟ୍ ଜଏନ୍ ହେଇକି ରୁହନ୍ତୁ, କାହିଁକିନା ସେଠି ସବୁ ପ୍ରକାର ଅପଡ଼େଟ୍ ଆପଣଙ୍କୁ ମିଳିବ, କ୍ଲାସ୍, PDF ସବୁ କିଛି ଏଠି ମିଳିବ। ଓକେ, ଚାଲନ୍ତୁ ଏଇ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ମୁଁ କହିବି କେତେ ମାର୍କ ରଖିଲେ ପାସ୍, ପାସ୍ ପରସେଣ୍ଟେଜ୍ କେମିତି କ'ଣ ଥାଏ +3, ସେ ବିଷୟରେ ମୁଁ କହିବି। Okay, thank you so much.